ଷ୍ଟେଜ୍ ଠିଆ ହେଇଛି ଆଉ ମୋର ବହୁତ ଭାଗ୍ୟ କି ମୁଁ ସାର୍ମାନଙ୍କ ସାଙ୍ଗରେ ଫଟୋ ଗୋଟେ ଉଠେଇଲି। ମୋତେ ବହୁତ ଖୁସି ଲାଗିଲା।
देखा था, यहाँ कितने सारे लोग देखो घूम रहे हैं। हम तो बोल रहे 25 साल से सरकार भी थक गए। 2022 से बोल रहे कि हर घर में तिरंगा हो, हर हाथ में भी तिरंगा होना चाहिए। इंडिपेंडेंस कम से कम दूसरे दिन छोड़ दो, आज के दिन में तो होना चाहिए, लेकिन आज यहाँ हाँ।
ସो ବର୍ତ୍ତମାନ ଟାଇମ୍ ହେଇଛି 7:20। ଆଉ ଏଠି ଦେଖିପାରୁଥିବେ, ମାମୁନି ବର୍ତ୍ତମାନ ପାଇଁ ପୁରା ରେଡ଼ି ହେଇଯାଇଛି ସ୍କୁଲ ପାଇଁ। ସୋ ଚାଲ ମାମୁନଙ୍କୁ ପଚାରିବା, ମାମୁନ, ଆଜି କ'ଣ?
ଆଜି ହେଉଛି ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ତ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ହେଉଛି ଅଗଷ୍ଟ 15। ତ ଆଜି ଆମ ସ୍କୁଲରେ ପ୍ୟାରେଡ଼ ହେବ, ତାପରେ ପତାକା ଉତ୍ତୋଳନ କରାହେବ, ଆମେ ଫିଲ୍ଡ ଚାରିପଟେ ବୁଲିବୁ ଆଉ ସେଠି ଆଜି ବହୁତ ମସ୍ତି କରିବୁ। ତ ତାପରେ ଆମେ ସ୍କୁଲ ଭିତରକୁ ଯିବୁ, ତାପରେ କେତେ ଜଜେସ୍ ଆସିବେ ସେଠି, ସିଏ ତାଙ୍କର କିଛି ବକ୍ତୃତା ରଖିବେ, ତାପରେ ଆମ ସ୍କୁଲରେ ବି କେତେ ପିଲା ବକ୍ତୃତା ରଖିବେ। ତ ବାସ୍ ଏମିତି ହିଁ ଚାଲିବ। ଆଉ ଛୁଟି ହେଲା ପରେ ଆସିଲା ପରେ ପୁଣି ମୁଁ ଟ୍ୟୁସନ୍ ବି ଯିବି। ଟ୍ୟୁସନ୍ରେ ବି ଆଜି ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରାହେବ। କେମିତି ନା କେତେ ପିଲାମାନେ ଡ୍ୟାନ୍ସ କରିବେ, କେତେ ପିଲାମାନେ ବକ୍ତୃତା ଦେବେ, ଗୀତ ଗାଇବେ, ଏମିତି ସବୁ ହେଇକରି ଟ୍ୟୁସନ୍ରେ ବି ଏମିତିକା ହେବ। ତ ବାସ୍ ଯିବା ସ୍କୁଲକୁ। ଟାଟା।
ସୋ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସୋ ଚାଲ, ଟାଇମ୍ ବର୍ତ୍ତମାନ ଏବେ ହେଇଛି 7:30। ଆଉ ଏଇଠି ଦେଖିପାରୁଥିବେ, ପିଲାମାନେ ସକାଳୁ ସକାଳୁ ପୁରା ପତାକା ଧରିକି ପୁରା ଚାଲିଛନ୍ତି ପୁରା ତାଙ୍କ ନିଜ ନିଜ କ'ଣ ମାନେ ଚଲା ପଥରେ। ସୋ ଚାଲ, ମୋ ତରଫରୁ ଆପଣମାନଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ସୋ ମାମୁନ୍ ତ ତାର ସେ ସ୍କୁଲ ଗଲା, ଆପଣମାନେ ଦେଖିଲେ, ମୋ ଭାଇ ତାକୁ ଛାଡ଼ିଦେଲା। ଏବେ ମୋ ଭାଇର ମୋର ବାହାରୁଛୁ ଟିକେ ଲୋୟର PMG, ଯେଉଁଟାକି ଗାନ୍ଧୀ ମାର୍ଗ ଯେଉଁ କୁହନ୍ତି। ତ ଚାଲ ସେଇ ରାସ୍ତାକୁ ଯିବା। ଆଉ ସେଇ ରାସ୍ତାରେ ବହୁତ ସାରା ପିଲା ଏବେ ଆସିବେ, ଆମର NCC ବାଲା, ସ୍କାଉଟ୍ ଗାଇଡ଼ ପିଲା, ଆଉ ବହୁତ ସାରା ଭଲ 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 ପ୍ୟାରେଡ଼ କରିବେ। ତ ଚାଲ, ମୁଁ ଆପଣମାନଙ୍କୁ ସେଇ ଜାଗାକୁ ନେଇଯିବି। ତ ମୁଁ ତ ଆଜି ବହୁତ ଖୁସି ଅଛି। ତ ଚାଲ, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ। ତ ଚାଲ, ଆସିକି ପହଞ୍ଚିଗଲି ଏବେ। ତ ଦେଖନ୍ତୁ, ବନ୍ଦେ ମାତରମ୍। ଚାଲ, ଏବେ ମୁଁ ଆପଣମାନଙ୍କୁ ନେଇଯିବି ସେଇ ରାସ୍ତାକୁ, ଯେଉଁ ରାସ୍ତାରେ ଆଉ କିଛି ସମୟ ପରେ ଆମର ପ୍ୟାରେଡ଼ କରାଯିବ। ତ ଏଇ ରାସ୍ତାରୁ ଆରମ୍ଭ କରିକି ଏପଟ ରାସ୍ତା ପର୍ଯ୍ୟନ୍ତ, ସେ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଦେଖନ୍ତୁ, ସେଇ ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ପୁରା ପ୍ୟାରେଡ଼ କରି କରି ପିଲାମାନେ ସବୁ ଯିବେ। ତ ଚାଲ, ଆଉ ଡେରି କରିବାନି, ଆମେ ଏବେ ରାସ୍ତାର ସାଇଡ଼୍ ହେଇଯିବା, ରାସ୍ତା ସାଇଡ଼୍ରେ ଠିଆ ହେବା। ଦେଖନ୍ତୁ, ବହୁତ ସାରା ଲୋକ ପୁରା, ମାନେ ଏତେ ଲୋକ ହେଇଛନ୍ତି ମାନେ କହିବାନି। ଦେଖନ୍ତୁ, ଲୋକ କେତେ ସାଇଡ଼୍ରେ କେତେ ସବୁ ଠିଆ ହେଇଛନ୍ତି। ତ ଚାଲ, ଏବେ ସେଇ ଟାଇମ୍ ଏବେ ବର୍ତ୍ତମାନ ପାଇଁ ପଳେଇ ଆସ।
ये सब स्कूल के हैं सब। ସୋ ସାଙ୍ଗମାନେ, ଏବେ ଦେଖିଲେ ସବୁ ତ ସରିଗଲା। ଏବେ ଚାଲ ଆମେ ଟିକେ ଯିବା ଫ୍ରଣ୍ଟ ପଟକୁ, ମାନେ ଯେଉଁ ପଟେ ଆମର ରୋଡ଼ ଶୋ ହେଉଥିଲା ସେଇ ପଟକୁ ଯିବା। ଆଉ ସେଇ ପଟେ ଆମର ସବୁ ମାନେ ସବୁ ଭିଆଇପି ଭିଭିଆଇପି ମାନେ ସବୁ ଆସିଛନ୍ତି। ଯିବା ସେପଟକୁ, କିଏ କିଏ ସବୁ ଆସିଛନ୍ତି। ଆଉ ବହୁତ ସାରା ଆସିଛନ୍ତି ଆମର ନ୍ୟୁଜ୍ ବାଲା। ଚାଲ ସେପଟକୁ ଯିବା, କେମିତି କ'ଣ ସବୁ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା ସେପଟକୁ। ତ ଚାଲ, ଦେଖନ୍ତୁ କେତେ କ୍ରାଉଡ଼ ପୁରା, ଲୋକମାନେ ବହୁତ ସାରା ଲୋକ ଅଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। ତ ଚାଲ ଯିବା ଫ୍ରଣ୍ଟ।
ବ୍ୟାକଗ୍ରାଉଣ୍ଡ ଆସୁଛି।
ଯୋଉଠି ଟ୍ରମ୍ପେଟ୍ କରିଥିଲେ, ଯେଉଁମାନେ ଚାଲିଥିଲେ, ପୁରା ଗୋଟେ ଲୟରେ ଗୋଟେ ତାଳରେ ସବୁ ତାଳ ଲୟ ସବୁ ମିଶୁଥିଲା।
ଟିକେ ସମୟ ପୂର୍ବରୁ ଆମର ସିଏମ୍ ସାର୍ ଯିଏ ଏଇଠି ହିଁ ପତାକା ଉତ୍ତୋଳନ କଲେ ଆଉ ବହୁତ ସାରା ଏଇଠି ଭାଷଣ ଦେଲେ। ସୋ ସେ ଭାଗ୍ୟ ଆମର କି ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ଷ୍ଟେଜ୍ରେ ଠିଆ ହେଇଛି ଆଉ ମୋର ବହୁତ ଭାଗ୍ୟ କି ମୁଁ ସାର୍ମାନଙ୍କ ସାଙ୍ଗରେ ଫଟୋ ଗୋଟେ ଉଠେଇଲି। ମୋତେ ବହୁତ ଖୁସି ଲାଗିଲା। So thank you.
Day होता है और रिपब्लिक डे होता है, गांधी जयंती होता है, ये तीन हमको पता है कि ये तीन ये मतलब नेशनल फेस्टिवल होता है। हम क्या करते हैं, धार्मिक पर्व को जितना मनाते हैं, कोई गरीब भी से गरीब होने से भी 50 रुपया खर्चा करता है धार्मिक पर्व को मानने के लिए, जैसे दिवाली हो, मुहर्रम हो, गुरु पर्व हो, कुछ भी हो, लेकिन राष्ट्रीय पर्व को उतना अहमियत नहीं देते। अक्सर देखा था यहाँ कितने सारे लोग देखो घूम रहे हैं। हम तो बोल रहे 25 साल से सरकार भी थक गए, 2022 से बोल रहे कि हर घर में तिरंगा हो, हर हाथ में भी तिरंगा होना चाहिए। इंडिपेंडेंस डे कम से कम दूसरे दिन छोड़ दो, आज के दिन में तो होना चाहिए। लेकिन आज यहाँ हमारे पास से लेके ये लेके बोलते भाई आगे सेल्फी लेंगे, वहाँ किसका हमारा सेल्फी लेंगे वो। तो ये क्या मतलब पैसा खर्चा होता है। वो आते हैं, घूमने आते हैं, खाते पीते सब कुछ करते हैं, लेकिन सोच बदलना चाहिए। सोच जब बदलेगा, इंसान बदलेगा, ठीक है। तो हर किसके हाथ में एक तिरंगा होना चाहिए गर्व से, हम इंडियन है। जय भारत माता की जय।
ସୋ ସାଙ୍ଗମାନେ, ଆପଣମାନେ ତ ସବୁ ଦେଖିଲେ, ଆଉ କ'ଣ କହିବି? ଆଜି ତ ମୋତେ ବହୁତ ଖୁସି ଲାଗିଲା। ଆଉ ଏଇ ଯେଉଁ ପିଲାମାନେ ସବୁ ଯାଉଛନ୍ତି, ତାଙ୍କର ସବୁ ସରିଗଲା, ଏମାନେ ସବୁ ଯାଉଛନ୍ତି ଘରକୁ। ତ ଦେଖିପାରୁଥିବେ, ଏଇଠି ରାସ୍ତା ପୁରା ଫାଙ୍କା ଏବେ ହେଇଯାଇଛି। ଆଉ କିଛି ସମୟ ପୂର୍ବରୁ କେତେ କ୍ରାଉଡ଼୍ ଥିଲା, କେତେ ପିଲାମାନେ ସବୁ ଥିଲେ, କେତେ ଲୋକମାନେ ସବୁ ଥିଲେ। ଆଉ ସବୁ ତ ଏବେ ବର୍ତ୍ତମାନ ବି ସବୁ ସରିଗଲା, ଯେଝା ବାଟରେ ଯିଏ ସବୁ ପଳେଇଲେ। ତ ଚାଲ ଆମେ ବି ଯିବା ଘରକୁ, କାହିଁକିନା ଘରେ ପୁଣି ରୋଷେଇବାସ ହେଇନି। ପୁରା ସକାଳୁ ଆମେ ଆସିଥିଲୁ ନା, ତ ପୁଣି ଥିଲା ସେଥିରେ ପୁଣି ଥିଲା ସୁଦଶା ବ୍ରତ। ତ ଚାଲ, ମୁଁ ସକାଳୁ ମାନେ ପୂଜା ବ୍ରତ ପୂଜା କରିକି ପଳେଇ ଆସିଥିଲି। ତ ଚାଲ ଏବେ ଘରକୁ ଯିବା। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।